ଭଗବତେ ବାସୁଦେବାୟ।
ଅକ୍ରୁର ଆସିଛନ୍ତି ନନ୍ଦରାଜାଙ୍କର ଉଆସକୁ, ନନ୍ଦରାଜାଙ୍କର ଗୃହକୁ। ମା ତାଙ୍କୁ ଶୀତଳ ଦ୍ରବ୍ୟ ପାନ କରିବା ପାଇଁ ଦେଉଛନ୍ତି ଏବଂ ଶୀତଳ ଦ୍ରବ୍ୟ ପାନ କରି ଅକ୍ରୁରକୁ ବୁଝାଉଛନ୍ତି ମା ଯଶୋଦା। ନନ୍ଦରାଜା ବୁଝାଉଛନ୍ତି, ହେ ଅକ୍ରୁର, ତମେ ଚିନ୍ତା କର, ସେ କଂସର କେଡ଼େ ବଡ଼ ପ୍ରତାପ। ଯଦି ମୋ ପୁଅର କିଛି ଅନିଷ୍ଟ କରେ, ତାହେଲେ ତାକୁ ଧର୍ମ ତ ସହିବ ତ? ଆଉ ତମେ ଆଜି ନେଇକି ଯାଉଛ, ଯଦି ମୋ ପୁଅର କିଛି ହେଇଯାଏ ତାହେଲେ ତମକୁ ଧର୍ମ ସହିବ ତ? କେତେ କଥା ମା ଯଶୋଦା ବୁଝାଉଛନ୍ତି, ତଥାପି ଅକ୍ରୁର ବୁଝୁନାହାନ୍ତି। ଏହି ସମୟରେ ବଳରାମ ନିଜେ କହୁଛନ୍ତି, ମା ତମେ କାହିଁକି ଚିନ୍ତା କରୁଛ ମା? ଯାହାଙ୍କର ନାମକୁ ଶଙ୍କର ମଧ୍ୟ ଜପ କରୁଛନ୍ତି, ଦେବଦେବ ମହାଦେବ ଯାହାଙ୍କର ନାମକୁ ଜପ କରୁଛନ୍ତି, ଯାହାଙ୍କର ସାଧନା କରୁଛନ୍ତି, ତପସ୍ୟାରେ ରତ ରହିଛନ୍ତି, ଯାହା ପାଇଁ ଆଜି ଦେବଦେବ ମହାଦେବ ସଂସାର ତ୍ୟାଗ କରିଛନ୍ତି, ସେଇ ସ୍ୱୟଂ ନାରାୟଣ, ସେଇ ସ୍ୱୟଂ ପରମବ୍ରହ୍ମ, ସେ ପରା ଆମ କହ୍ନେଇ ଭିତରେ ବିରାଜମାନ କରିଛନ୍ତି। ତମେ ଚିନ୍ତା କାହିଁକି କରୁଛ ମା? ଦେଖିବ ମା, କେତେବେଳେ ତମେ ଶୁଣିଛ ଏ ଗୋପପୁରର କେବେ ଅନିଷ୍ଟ ହେଇଛି? କେତେ କେତେ ବିପଦ ଆସିଛି ମା, କେତେ କେତେ ଅସୁର ଆସିଛନ୍ତି ଆମକୁ ମାରିବା ପାଇଁ, କିନ୍ତୁ କେହି ଜଣେ ବର୍ତ୍ତିକି ଯାଇନି ମା। ସେତେବେଳେ କ'ଣ ତମେ କିଛି ଜାଣିପାରୁନଥିଲ ଯେ ତା ଭିତରେ ପ୍ରଭୁ ବିରାଜମାନ କରିଛନ୍ତି ବୋଲି? ବଳରାମ କହୁଛନ୍ତି, ମା ଦେଖିବ ମା, ଆମେ ସେ ମଥୁରା ନଗରରେ ପହଞ୍ଚିବା ପରେ ତମେ ନିଶ୍ଚିତ ଶୁଣିବ ଗୋଟିଏ କଥା ଯେ କଂସର ନିଧନ ହେଇଯାଇଛି। ନିଶ୍ଚୟ ଶୁଣିବ ମା। ମୁଁ ଆଜି ପ୍ରତିଜ୍ଞା କରୁଛି ମା, ସେ କଂସ ନିଶ୍ଚୟ ନିଧନ ହେବ, ଏ ବିଶ୍ୱାସ ମୋର ଅଛି। କାହିଁକି ମା ଜାଣିଛ ନା? କାହିଁକି ନା ତମର ତପସ୍ୟା ବଳରେ, ତମର ତ୍ୟାଗ ବଳରେ ଆଜି ପ୍ରଭୁ ଆମ ଭିତରେ ରହି ତାଙ୍କ କାର୍ଯ୍ୟ କରୁଛନ୍ତି। ତେଣୁ ସଦାସର୍ବଦା ଆମ ଭିତରେ ରହି ଆଶୀର୍ବାଦ କରୁଛନ୍ତି। ତେଣୁ ମା ତମେ ଜମା ବି ଚିନ୍ତା କର ନା, ଦେଖିବ ଆମେ ବହୁ ଶୀଘ୍ର ସେ କଂସକୁ ବିନାଶ କରି ପୁଣି ଏ ଗୋପପୁରକୁ ଫେରି ଆସିବୁ, ଆଉ ଏ ଗୋପପୁରରେ ପୁଣି ଖୁସିର ଲହରୀ ଖେଳିଯିବ ମା।
ମଥୁରାରେ ମାରିବୁ ଯେ ନିଶେ ରାଜା କଂସ, ନିଶେ ଆମ୍ଭେ କଂସ। ଶାନ୍ତ ହୁଅ ବୋଲି ଆଜ୍ଞା ଦେଲେ ଋଷିକେଶ, ଦେଲେ ଋଷିକେଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଭାଇ ବଳରାମଙ୍କର କଥାକୁ ଶୁଣି କହ୍ନେଇ କହୁଛନ୍ତି, ହଁ ମା, ଭାଇ ଠିକ୍ କହୁଛନ୍ତି, ଭାଇ ଠିକ୍ କହୁଛନ୍ତି ମା। ଦେଖିବ ଯେଉଁମାନେ ଦୁଷ୍ଟ ପ୍ରବୃତ୍ତିର ଲୋକ ସେମାନେ ଆମର କିଛି କରିପାରିବେନି ମା, କାହିଁକି ନା ଆମ ଭିତରେ ପ୍ରଭୁ ବିରାଜମାନ କରିଛନ୍ତି। ଆଉ ଶୁଣିବ ମା, ସେ କଂସରାଜା ନିଧନ ହେଇଯାଇଛି, ଏ କଥା ନିଶ୍ଚୟ ଶୁଣିବ ମା। ଏଥର ସମସ୍ତେ ଶାନ୍ତ ହେଇଯାଅ। ଆଉ ଅକ୍ରୁରଙ୍କୁ ଶାନ୍ତ କରେଇ ତାଙ୍କୁ ଭୋଜନ କରେଇ ତାଙ୍କ ହାତରେ ଆମକୁ ସମର୍ପି ଦିଅ ମା, ଆଉ ଆମେ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ ମା। ମା ଯଶୋଦା ନନ୍ଦରାଜା ଆଉ କିଛି ନ କହି କେବଳ ପ୍ରଭୁଙ୍କ ପାଖରେ ବସି ଭୋଜନ କରୁଛନ୍ତି।
ଅକ୍ରୁରକୁ ଘେନି ହରି ମନ୍ଦିରକୁ ଗଲେ, ସୁଶୀତଳ ସଞ୍ଚାମାନ ଆପେ ବି ଆଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁବାସିତ ପୁଷ୍ପ ତୈଳ ଆଣି ବେଗ କରି, ଅକ୍ରୁର ଶିରରେ ନିଉଡ଼ିଲେ ବେଣୁଧାରୀ।
ଅକ୍ରୁର ଶିରରେ ନିଉଡ଼ିଲେ ବେଣୁଧାରୀ, ଅକ୍ରୁର ଶିରରେ ନିଉଡ଼ିଲେ ବେଣୁଧାରୀ।
ଯେତେବେଳେ ପିତାମାତା ଦୁଇ ଜଣ ଅକ୍ରୁରଙ୍କର ଭୋଜନ ବ୍ୟବସ୍ଥାରେ ଚାଲିଗଲେ, ସେତେବେଳେ ଅକ୍ରୁର ପ୍ରଭୁଙ୍କୁ ହାତ ଯୋଡ଼ି କାନ୍ଦୁଛନ୍ତି, ପ୍ରଭୁ ଏତେ ବଡ଼ ଗୁରୁ ଦାୟିତ୍ୱଟେ ମୋତେ ଆପଣ ଦେଇଦେଲେ, ମୁଁ ସହିପାରୁନି ପ୍ରଭୁ। ମା ଯଶୋଦାଙ୍କର ଆକୁଳ ବେଦନା, ପିତା ନନ୍ଦରାଜଙ୍କର ଆକୁଳ କଥା ମୁଁ ଜମା ସହିପାରୁନି ପ୍ରଭୁ। ଇଚ୍ଛା ହେଉଛି ମାଆଙ୍କ ପାଦ ଧରି, ମାଆଙ୍କ ପାଦ ଧରି କେତେ କାନ୍ଦନ୍ତି, ନନ୍ଦରାଜାଙ୍କ ପାଦକୁ ଧରି କେତେ କାନ୍ଦନ୍ତି, କିନ୍ତୁ ପ୍ରଭୁ ମୁଁ କିଛି କରିପାରୁନି। ମୋ ଠାରୁ ବଡ଼ ପାପୀ କେହି ନାହିଁ, ମୋ ଠାରୁ ଜଣେ ହୃଦୟହୀନ କେହି ନାହିଁ, ମୋ ଠାରୁ ଜଣେ କଠୋର କେହି ନାହିଁ। କେମିତି କଠୋର ହୃଦୟ ହେଇପାରୁଛି ମୋର, କେମିତି କଠୋର ହୃଦୟ ହେଇପାରୁଛି? ମା ଯଶୋଦାଙ୍କର ଏଇ ଯେଉଁ ଆକୁଳ କଥାକୁ ଶୁଣିଲେ ନା ମୋ ଛାତି ଫାଟି ଯାଉଛି, ଛାତି ଫାଟି ଯାଉଛି ପ୍ରଭୁ। ଅକ୍ରୁର ଆଖିରୁ ଲୁହ ଧାର ଧାର ବହି ଯାଉଛି। ଅକ୍ରୁର ଆଖିରୁ ଲୁହ ପୋଛି ଦେଉଛନ୍ତି କହ୍ନେଇ, ଆଉ ଅକ୍ରୁରକୁ ଜାବୁଡ଼ି ଧରୁଛନ୍ତି। ହେ ଅକ୍ରୁର, ତମେ ପରା ଆମର ପରମ ବାନ୍ଧବ, ତେଣୁ ତମେ କେମିତି କାନ୍ଦି ପାରୁଛ? ତମ ପାଇଁ ପା ଏ ସଂସାର ରକ୍ଷା ହେଇଯିବ, କେବଳ ତମରି ପାଇଁ ଏ ଦେବତାଙ୍କର କଷ୍ଟ ଦୂର ହେଇଯିବ, ତମରି ପାଇଁ ଏ ଧରଣୀ ରାଣୀର କଷ୍ଟ ଦୂର ହେଇଯିବ। ତମେ କିଛି ବି ଚିନ୍ତା କର ନା। ପ୍ରଭୁ ନିଜେ ସୁବାସିତ ତୈଳ ଆଣି ଅକ୍ରୁରଙ୍କର ମୁଣ୍ଡରେ ଲେପି ଦେଉଛନ୍ତି, ବୋଳି ଦେଉଛନ୍ତି ଅକ୍ରୁରଙ୍କ ମୁଣ୍ଡରେ। ପ୍ରଭୁ ଯେତେବେଳେ ସୁବାସିତ ପୁଷ୍ପ ତୈଳକୁ ଆଣି ଘୋରି ଦେଉଛନ୍ତି, ଲଗେଇ ଦେଉଛନ୍ତି, ସେତେବେଳେ ଅକ୍ରୁର ଆନନ୍ଦରେ ଗଦଗଦ ହେଇଯାଉଛନ୍ତି। ଆହା, ସତେ କେଡ଼େ ଭାଗ୍ୟ ମୋର, କେତେ ବଡ଼ ଭାଗ୍ୟ ମୋର। ଆଜି ସ୍ୱୟଂ ପରମବ୍ରହ୍ମ ମୋ ମଥାରେ ସୁବାସିତ ପୁଷ୍ପ ତୈଳ ଲଗେଇ ଦେଉଛନ୍ତି। ଅକ୍ରୁରଙ୍କର ଧୈର୍ଯ୍ୟ ରହୁନି। ସୁବାସିତ ପୁଷ୍ପ ତୈଳ ଲଗେଇ ନିଜେ ପ୍ରଭୁ ଅକ୍ରୁରକୁ ସ୍ନାନ କରାଉଛନ୍ତି। ହେ ଅକ୍ରୁର, ଚାଲ ସ୍ନାନ କରିବ। ପାଣି ଢାଳି ଦେଉଛନ୍ତି ଅକ୍ରୁରଙ୍କ ଦେହରେ, ଅକ୍ରୁରଙ୍କ ଶରୀରରେ ପାଣି ଢାଳି ଦେଉଛନ୍ତି, ଅକ୍ରୁର ଗାଧଉଛନ୍ତି। ଆହା, ଭକ୍ତ ପାଇଁ ଭଗବାନ କ'ଣ ବା ନ କରିପାରନ୍ତି? ଭକ୍ତ ପାଇଁ ଭଗବାନ ସବୁକିଛି କରିଦେବେ। ପ୍ରଭୁ କହନ୍ତି, ମୋ ଭକ୍ତ ହେଉଛି ମୋର ଜୀବନ, ମୋ ଭକ୍ତ ହେଉଛି ମୋର ପ୍ରାଣ। ତେଣୁ ଯେଉଁମାନେ ସବୁକିଛି ତ୍ୟାଗ କରିଦେଇଥିବେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁକୁ ଯେଉଁମାନେ ତ୍ୟାଗ କରିଦେଇଥିବେ, ପ୍ରଭୁଙ୍କୁ କେବଳ ସମର୍ପଣ କରିଥିବେ, ତାଙ୍କୁ ପ୍ରଭୁ ସବୁକିଛି ଦେଇଦେଇଥାନ୍ତି, ତାଙ୍କୁ ସବୁକିଛି ଦେଇଦେଇଥାନ୍ତି। ଆଜି ଯେମିତି ଅକ୍ରୁର ସବୁକିଛି ପାଇଯାଇଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଅକ୍ରୁର। ତେଣୁ ଗାଧେଇ ସାରିବା ପରେ ମା ଯଶୋଦା ତାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରୁଛନ୍ତି। ତେଣୁ ସୁବାସିତ ପୁଷ୍ପ ତୈଳ ଲଗେଇ ଗାଧେଇ ସାରିଲା ପରେ ଅନ୍ନ ବ୍ୟଞ୍ଜନ ଆଦି ଭୋଜନ କରୁଛନ୍ତି ଅକ୍ରୁର। ମାର୍ଜନା ସାରି ଅକ୍ରୁର ସ୍ନାନ କରାଇଲେ,
ସ୍ନାନ କରାଇଲେ, ସ୍ନାନ କରାଇଲେ।
ମସ୍ତକ ପୋଛାଇ ତଇ ଗୃହେ ଘେନି ଗଲେ,
ଗୃହେ ଘେନି ଗଲେ, ଗୃହେ ଘେନି ଗଲେ।
ଅକ୍ରୁର ସମାନ ଭାଗ୍ୟ କାହାର ନାହିଁ,
କାହାର ହିଁ ନାହିଁ, କାହାର ହିଁ ନାହିଁ।
ମଣୋଇ କରନ୍ତି ତାଙ୍କୁ ମଧ୍ୟରେ ବସାଇ,
ମଧ୍ୟରେ ବସାଇ, ମଧ୍ୟରେ ବସାଇ।
ଭୋଜନ ସାରି ଅକ୍ରୁର ଆଚମନ କରି,
ଆଚମନ କରି, ଆଚମନ କରି।
ଦିବ୍ୟ ପଲଙ୍କରେ ବିଜେ କଲେ ନର ହରି,
ବିଜେ କଲେ ନର ହରି, ବିଜେ କଲେ ନର ହରି।
ବାସ ଗୁଆଣି ହରି ତାଙ୍କୁ ଯେ ଦେଲେ,
ତାହାଙ୍କୁ ଯେ ଦେଲେ, ତାହାଙ୍କୁ ଯେ ଦେଲେ।
ସଙ୍ଗରେ ଘେନିଣ ପୁଣି ପଲଙ୍କେ ବସିଲେ।
ପଲଙ୍କେ ବସିଲେ, ପଲଙ୍କେ ବସିଲେ, ପଲଙ୍କେ ବସିଲେ।
ଅକ୍ରୁରକୁ ସ୍ନାନ କରେଇ ତାଙ୍କ ମସ୍ତକକୁ ପୋଛି ଦେଇ ପ୍ରଭୁ ତାଙ୍କ ହାତ ଧରି ନେଇଗଲେ। ହାତ ଧରି ନେଇ ମା ଭୋଜନର ବ୍ୟବସ୍ଥା କରିଛନ୍ତି। ତେଣୁ ଦୁଇ ଭାଇ ଦୁଇ ପଟରେ ବସି ପଡ଼ିଲେ, ମଝିରେ ଅକ୍ରୁରକୁ ବସେଇ ଦେଲେ ଆଉ ଅକ୍ରୁର ସହିତ ଭୋଜନ କରୁଛନ୍ତି। ଆହା, ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଜୀବନ ଧନ। ଭକ୍ତକୁ ଏମିତି ପ୍ରେମରେ ବାନ୍ଧିଥାନ୍ତି ପ୍ରଭୁ, ଆଉ ଭକ୍ତ ପ୍ରଭୁଙ୍କୁ ଏମିତି ପ୍ରେମରେ ବାନ୍ଧିଥାନ୍ତି। ସେ ସୁଯୋଗ ମଧ୍ୟ ମିଳିଯାଏ। କେତେ କେତେ ଜନ୍ମର ତପସ୍ୟା ପରେ ଏ ସୁଯୋଗ ମଧ୍ୟ ମିଳିଯାଏ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଆଜି ସେ ସାନ୍ନିଧ୍ୟ ଲାଭ କରିବାର ଭାଗ୍ୟ ମିଳିଯାଇଛି ଅକ୍ରୁରକୁ। ତେଣୁ ପ୍ରଭୁଙ୍କ ସହିତ ଆଜି ଅକ୍ରୁର ଯେତେବେଳେ ଭୋଜନ କରୁଛନ୍ତି, ମା ଯଶୋମତୀ ଅଛନ୍ତି, ନନ୍ଦରାଜା ଅଛନ୍ତି, ତାଙ୍କ ପାଖରେ କିଛି ନ ଜଣେଇ ଅନ୍ତର ଭିତରେ ମନେ ମନେ ଚିନ୍ତା କରୁଛନ୍ତି, ଆହା ପ୍ରଭୁ, କେତେ ବଡ଼ ଭାଗ୍ୟ ମୋର, ଆଜି ସ୍ୱୟଂ ପରମ ବ୍ରହ୍ମଙ୍କ ସହିତ ମୁଁ ଭୋଜନ କରୁଛି। ସ୍ୱୟଂ ପରମ ବ୍ରହ୍ମ ଆଜି ମୋତେ ସ୍ନାନ କରେଇ ମୋତେ ଭୋଜନ କରାଉଛନ୍ତି। ଭୋଜନ କରିସାରିବା ପରେ ପଲଙ୍କରେ ବସେଇଲେ, ବାସଗୁଆ ଦେଲେ, ଆଉ ସେ ବାସଗୁଆକୁ ପାନ କରି ଅକ୍ରୁର ପଲଙ୍କ ଉପରେ ଶୋଇପଡ଼ିଛନ୍ତି। ପ୍ରଭୁ ପାଖରେ ବସିଛନ୍ତି, ଭକ୍ତର ମଥା ପାଖରେ ବସିଛନ୍ତି। ଆହା, ସତରେ ଭକ୍ତ ଭଗବାନଙ୍କର ମିଳନ କେଡ଼େ ସୁନ୍ଦର, କେଡ଼େ ମାଧୁର୍ଯ୍ୟପୂର୍ଣ୍ଣ। ତେଣୁ ପ୍ରଭୁ ଆଜି ବସିଛନ୍ତି ଅକ୍ରୁରଙ୍କ ପାଖରେ, ଆଉ ଅକ୍ରୁରଙ୍କର ମୁଣ୍ଡକୁ ଆଉଁସି ଦେଉଛନ୍ତି, ଆଉ ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ତମେ ଏପର୍ଯ୍ୟନ୍ତ ଯେତିକି ପରୀକ୍ଷା ଦେଲଣି ସେ ପରୀକ୍ଷାରେ ତ ଉତ୍ତୀର୍ଣ୍ଣ ହେଇସାରିଲଣି, କିନ୍ତୁ ଆପରେ ଏବେ ବଡ଼ ବଡ଼ ପରୀକ୍ଷା ଆସୁଛି, ସେ ପରୀକ୍ଷାରେ ତମେ କେମିତି ଉତ୍ତୀର୍ଣ୍ଣ ହେବ? ଅକ୍ରୁର କହୁଛନ୍ତି, ପ୍ରଭୁ ବୁଝିପାରିଲିନି, ଆଉ ପୁଣି କି ପରୀକ୍ଷା ଦେବାକୁ ପଡ଼ିବ? ପ୍ରଭୁ କହୁଛନ୍ତି, ହେ ଅକ୍ରୁର, 16 ସହସ୍ର ଗୋପବାଳୀମାନେ ଏବେ ଆସି ପହଞ୍ଚିଯିବେ, ଆଉ ସେମାନେ ପହଞ୍ଚିଲେ ସେମାନଙ୍କୁ ବୁଝେଇବା ତମ ପକ୍ଷେ ବହୁତ କଷ୍ଟ ହେଇଯିବ। କେମିତି ସେମାନଙ୍କୁ ବୁଝେଇବ ତମେ? କାହିଁକି ନା ଯେଉଁ ଗୋପୀମାନେ ଗୋଟିଏ ମୁହୂର୍ତ୍ତ ମଧ୍ୟ କୃଷ୍ଣ ନାମକୁ ଜପ ଛାଡ଼ି ନାହାନ୍ତି, ସକାଳୁ ଉଠିବା ଠାରୁ ରାତି ପାହିବା ପର୍ଯ୍ୟନ୍ତ ତାଙ୍କ ଅନ୍ତରରେ କେବଳ କୃଷ୍ଣ ଭଜନ ଥାଏ, କେବଳ କୃଷ୍ଣକୁ ଭଜନ କରୁଥାନ୍ତି। କୃଷ୍ଣ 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 ସଦାସର୍ବଦା ଭଜନ ଚାଲିଥାଏ, ଆଉ କୃଷ୍ଣକୁ ସଦାସର୍ବଦା ଦର୍ଶନ ଚାଲିଥାଏ। ଆଜି ଯେତେବେଳେ ତମେ ତାଙ୍କର ସେ ଜୀବର ଧନକୁ ନେଇଯିବାକୁ ଆସିଛ, ତେଣୁ ସେମାନଙ୍କୁ କେମିତି ତମେ ବୁଝେଇକି ନେବ ସେଇଟା ତମେ ଜାଣିଛ ଅକ୍ରୁର। ଅକ୍ରୁର କହୁଛନ୍ତି, ପ୍ରଭୁ ଆପଣଙ୍କ ବିନା ମୁଁ କିଛି ବି କରିପାରିବିନି। ମୁଁ ତ ମା ଯଶୋଦା ନନ୍ଦରାଜାକୁ ଏପର୍ଯ୍ୟନ୍ତ ବୁଝେଇ ପାରୁନି, ଆଉ ଏ ଗୋପୀମାନଙ୍କୁ କେମିତି ବୁଝେଇବି, ଆଉ ଏ ଗୋପ ବାଳକମାନଙ୍କୁ କେମିତି ବୁଝେଇବି, ଆଉ କେମିତି ବୁଝେଇବି ଏ ସମସ୍ତ ଗୋପବାସୀମାନଙ୍କୁ, ଆଉ କେମିତି ବୁଝେଇବି ଏ ଗୋପର ଧୂଳି ମାଟି ବାଲି ପବନକୁ, କେମିତି ବୁଝେଇ ପାରିବି ଏ ବ୍ରଜର ଧୂଳିକି, କେମିତି ବୁଝେଇ ପାରିବି ସେ ଯମୁନା କୂଳକୁ, କେମିତି ବୁଝେଇ ପାରିବି ସେ କଦମ୍ବକୁ, କେମିତି ବୁଝେଇ ପାରିବି? ଅକ୍ରୁରର ଭାବାବେଗର କଥାକୁ ଶ୍ରବଣ କରି ପ୍ରଭୁ ଆନନ୍ଦ ଗଦଗଦ ହେଇଯାଉଛନ୍ତି। ଅକ୍ରୁର, ଠିକ୍ ଅଛି, ମୁଁ ତମ ପାଖେ ପାଖେ ଅଛି, ମୁଁ ତମ ପାଖେ ପାଖେ ଅଛି। ଏ ଗୋପୀମାନେ ଯେତେ ଯାହା କହିଲେ ବି କାହା କଥା ଶୁଣିବନି, ସମସ୍ତଙ୍କୁ କଟୁବାକ୍ୟ ପ୍ରୟୋଗ କରୁଥିବ, ତା ନହେଲେ ସମସ୍ତେ ତୁମ ଉପରେ ଚଢ଼ି କଥାବାର୍ତ୍ତା କରିବେ।
ଅକ୍ରୁରକୁ ଆଦେଶ ଯେ ଦିଅନ୍ତି ଗୋବିନ୍ଦ, ଗୋପୀମାନେ ଆସି କରି ଭେଟି ବଡ଼ ଦ୍ୱନ୍ଦ୍ୱ।
ଗୋପୀମାନେ ଆସି କରି ବେଟି ବଡ଼ ଦ୍ୱନ୍ଦ୍ୱ। ଗୋପୀମାନେ ଆସି କରି ବେଟି ବଡ଼ ଦ୍ୱନ୍ଦ୍ୱ।
ତହିଁକି ଅକ୍ରୁର ତୁଇ ଭୟ ନ କରିବୁ, ନିର୍ଭୟ ହୋଇଣ ବଡ଼ ତେଜ ଦେଖାଇବୁ।
ନିର୍ଭୟ ହୋଇଣ ବଡ଼ ତେଜ ଦେଖାଇବୁ, ନିର୍ଭୟ ହୋଇଣ ବଡ଼ ତେଜ ଦେଖାଇବୁ।
ହେ ଅକ୍ରୁର, ମୋ ଗୋପୀମାନଙ୍କୁ ଦେଖି ଜମା ବି ଭୟ କରିବନି, ନିର୍ଭୟ ହେଇ ବଡ଼ ବଡ଼ ତେଜ ଦେଖାଉଥିବ। ତାହା ନହେଲେ ଏ ଗୋପୀମାନେ ତମକୁ କେହି ବି ଛାଡ଼ିବେନି। ତମେ ଯଦି ସରଳ ହେଇଯିବ ନା, ତାହେଲେ ସେମାନେ ତମକୁ କେହି ଛାଡ଼ିବେନି। ତେଣୁ ନିର୍ଭୟ ହେଇ ଭୟ ନକରି ତାଙ୍କ ଉପରେ ତେଜ ଦେଖାଉଥିବ, କଟୁବାକ୍ୟ ପ୍ରୟୋଗ କରୁଥିବ, ତାହେଲେ ଯାଇ ସେମାନେ ଟିକେ ଡରିଯିବେ।
ଆମ୍ଭ ପ୍ରାଣ ବଲ୍ଲଭୀ ଯେ ସର୍ବଗୋପୀ ବୃନ୍ଦ, ତାଙ୍କୁ ପ୍ରବୋଧି କହିବୁ ବୋଲନ୍ତି ଗୋବିନ୍ଦ।
ତାଙ୍କୁ ପ୍ରବୋଧି କହିବୁ ବୋଲନ୍ତି ଗୋବିନ୍ଦ, ତାଙ୍କୁ ପ୍ରବୋଧି କହିବୁ ବୋଲନ୍ତି ଗୋବିନ୍ଦ।
ଅକ୍ରୁରକୁ କହୁଛନ୍ତି, ତମେ ଭୟ କରିବନି, ନିର୍ଭୟ ହେଇ ବଡ଼ ତେଜ ଦେଖେଇବ। ତାପରେ କହ୍ନେଇଙ୍କ ଆଖିରୁ ଟିକେ ଲୁହ ଆସିଯାଉଛି ଆଉ କହୁଛନ୍ତି, ହେ ଅକ୍ରୁର, ତମେ ଯେମିତି ଆମର ପରମ ବାନ୍ଧବ, ତମେ ଯେମିତି ମୋର ପରମ ଭକ୍ତ, ସେମିତି ଏ ଗୋପୀମାନେ ମୋର ପ୍ରାଣର ଧନ। କାହିଁକି ନା ମୁଁ ଯଦି ଗୋପୀମାନଙ୍କୁ ନ ଦେଖିବି ନା, ଗୋଟିଏ ମୁହୂର୍ତ୍ତ ମଧ୍ୟ ମୁଁ ରହିପାରେ ନା। ତେଣୁ ସେମାନେ ମୋ ଜୀବନଠାରୁ ଅଧିକ, କାହିଁକି ନା ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ। ତେଣୁ ହେ ଅକ୍ରୁର, ତମେ ଯଦି ରାଗିକି କିଛି ମୋ ଗୋପୀମାନଙ୍କୁ କହିବ, ତାହେଲେ ମୋ ଗୋପୀମାନଙ୍କ ଆଖିରୁ ଲୁହ ଝରିବ। ଲୁହ ଝରିଲେ ମୁଁ ସହିପାରିବିନି। ହେ ଅକ୍ରୁର, ତମେ ଟିକେ ପ୍ରବୋଧ କରିକି କହିବ, ମୋ ଗୋପୀମାନଙ୍କୁ ଟିକେ ବୁଝେଇକି କହିବ। ଅକ୍ରୁର କାନ୍ଦି ପକାଉଛନ୍ତି, ପ୍ରଭୁ, ସତରେ ସତରେ ଆପଣ ହେଉଛନ୍ତି ଭକ୍ତ ବତ୍ସଳ, ଭକ୍ତ ଆପଣଙ୍କର ପ୍ରାଣ, ଭକ୍ତ ଆପଣଙ୍କର ଜୀବନ। ତେଣୁ କେତେ ଜନ୍ମ ତପସ୍ୟା କରିଛନ୍ତି ଏ ଗୋପୀମାନେ, କେତେ ଜନ୍ମ ତପସ୍ୟା କରି ଆପଣଙ୍କୁ ଆଜି ପାଇଛନ୍ତି, ଜନ୍ମ ଜନ୍ମର ତପସ୍ୟା ଫଳରେ ଆପଣଙ୍କୁ ପାଇଛନ୍ତି। ହଉ ପ୍ରଭୁ, ଯାହା ଦୟା ହେବ ଆପଣଙ୍କର, ଯାହା ନିର୍ଦ୍ଦେଶ ଆପଣଙ୍କର ହେବ, ତାହା ହିଁ କେବଳ ମୋ ମୁହଁରୁ ବାହାରିବ। ତେଣୁ ଆଜି ଗୋପୀମାନଙ୍କୁ ଅପେକ୍ଷା କରି ରହିଛନ୍ତି ସମସ୍ତେ। ଆଜି ଅକ୍ରୁର ଏବଂ ପ୍ରଭୁ ଶ୍ରୀକୃଷ୍ଣ, ବଳରାମ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମା ଯଶୋଦା ଅକ୍ରୁରଙ୍କ ପାଖକୁ ଆସି କାନ୍ଦି କାନ୍ଦି କହୁଛନ୍ତି, ଅକ୍ରୁର, ତମେ ସିନା ମୋ ପୁଅକୁ ନେଇଯିବ। ଯେତେବେଳେ ଅକ୍ରୁର ଆଉ ପ୍ରଭୁଙ୍କର କଥୋପକଥନ ଚାଲିଛି, ନନ୍ଦରାଜା ଯଶୋମତୀ ଯେମିତି ଭାବୁଛନ୍ତି ଯେ ଏମାନଙ୍କର କ'ଣ ପୂର୍ବରୁ ସମ୍ପର୍କ ଅଛି କି, ଏମିତି ଦୂରରୁ ଥାଉ ଭାବୁଛନ୍ତି। ଆଜି ନନ୍ଦ ଯଶୋଦା ଚିନ୍ତା କରୁଛନ୍ତି, ଅକ୍ରୁରକୁ ସ୍ନାନ କରେଇ ଦେଉଛନ୍ତି, ମୋ କହ୍ନେଇ ଅକ୍ରୁର ପାଖରେ ବସି ଖାଉଛନ୍ତି, ମୋ କହ୍ନେଇ ଅକ୍ରୁର ପାଖରେ ବସି କ'ଣ ସବୁ ମନ୍ତ୍ରଣା କରୁଛି। କହ୍ନେଇ କ'ଣ ଅକ୍ରୁରକୁ ଆଗରୁ ଚିହ୍ନିଛି କି? ଯେମିତି ଲାଗୁଛି ଜନ୍ମ ଜନ୍ମର ସମ୍ପର୍କ ଭଳି ଲାଗୁଛି। ତେଣୁ ନନ୍ଦ ଯଶୋଦା କିଛି ବି ବୁଝିପାରୁନାହାନ୍ତି।
ଅକ୍ରୁର ସଙ୍ଗେ କୃଷ୍ଣର ସରିଲା ଭାଳେଣି, ଏମନ୍ତ ବେଳେ ମିଳିଲେ ଗୋପର ତରୁଣୀ। ନନ୍ଦ ରାଜା ଦେଖି କରି ତାଟକା ହୋଇଲା, ରାମ ଗୋବିନ୍ଦଙ୍କ ମାୟା ଜାଣି ନ ପାରିଲା।
ରାମ ଗୋବିନ୍ଦଙ୍କ ମାୟା।
ପାରିଲା। ରାମ ଗୋବିନ୍ଦଙ୍କ ମାୟା ଜାଣି ନ ପାରିଲା।
ତେଣୁ ନନ୍ଦ ଯଶୋଦା ପ୍ରଭୁଙ୍କର ମାୟାକୁ ବୁଝିପାରୁନାହାନ୍ତି। ଭାବୁଛନ୍ତି ଅକ୍ରୁର ସହିତ ଆମ କହ୍ନେଇର ତ କେବେ ଦେଖା ସାକ୍ଷାତ ହେଇନଥିଲା, କିନ୍ତୁ ଆଜି ଯେମିତି ଅକ୍ରୁର ସହିତ କଥା ହେଉଛି, ଲାଗୁଛି ଯେମିତି ଜନ୍ମ ଜନ୍ମର ସମ୍ପର୍କ। କାହିଁକି ଏସବୁ କିଛି ବୁଝିପାରୁନାହାନ୍ତି ନନ୍ଦ ଯଶୋଦା। ଏହି ସମୟରେ ଗୋପୀମାନେ ଆସି ନନ୍ଦରାଜାଙ୍କ ଦୁଆରେ ହାଲାହୋଳି କରୁଛନ୍ତି। ଗୋପୀମାନଙ୍କ ଦୁଆରେ ହାଲାହୋଳି କରୁଛନ୍ତି, କାହିଁ ସେ ଅକ୍ରୁର, କୁଆଡ଼େ ଗଲା ସେ ଅକ୍ରୁର, କାହିଁକି ଆସିଛି? ଆଜି ଆମେ ଆସିଛୁ ତାକୁ ଏଠୁ ଧକ୍କା ମାରି, ତାକୁ ଧକ୍କା ମାରି ଏଠୁ ବାହାର କରିଦେବୁ, ଏ ଗୋପନଗରରୁ ତାକୁ ବିତାଡ଼ିତ କରିଦେବୁ। କୁଆଡ଼େ ଗଲା ସେ ଅକ୍ରୁର, କାହିଁ ସେ ଅକ୍ରୁର? ଗୋପୀମାନଙ୍କ ଗୋଳ ଶୁଣି ଆଜି ଅକ୍ରୁର ଯେମିତି ଡରି ଯାଉଛନ୍ତି। କହ୍ନେଇକି କହୁଛନ୍ତି, ପ୍ରଭୁ ମୁଁ ଏବେ କ'ଣ କରିବି? ଗୋପୀମାନେ ଗୋଳ କଲେଣି, ଗୋପୀମାନଙ୍କୁ ମୁଁ କ'ଣ କହିବି? ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ଏଥର ତମ ପରୀକ୍ଷା ଆରମ୍ଭ ହେଇଗଲା, ଏଥର ତମ ପରୀକ୍ଷା ଆରମ୍ଭ ହେଇଗଲା, ଦେଖିବା ତମେ ପରୀକ୍ଷାରେ କେମିତି ଉତ୍ତୀର୍ଣ୍ଣ ହେବ। ଯଶୋମତୀ ନୟନରୁ ବହେ ଅଶ୍ରୁବାରି,
ବହେ ଅଶ୍ରୁବାରି, ବହେ ଅଶ୍ରୁବାରି।
ଦୁଃଖ ଗଦ ଗଦେ ସେଇ ବୋଲେ ନନ୍ଦ ନାରୀ,
ବୋଲେ ନନ୍ଦ ନାରୀ, ବୋଲେ ନନ୍ଦ ନାରୀ।
ଯଶୋମତୀ ଆଖି ଛଳଛଳ କରି ଅକ୍ରୁର ପାଖରେ ବସିଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି ଗୋପୀମାନଙ୍କର କଥା କ'ଣ କହୁଛନ୍ତି ଏବଂ ଅକ୍ରୁର ତାଙ୍କ ପାଖକୁ ଯାଉଛନ୍ତି କି ନାହିଁ। ସୁନ୍ଦର କଥା ପରବର୍ତ୍ତୀ ଅଧ୍ୟାୟରେ ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମରୁ ବିରାମ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।